ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ରୋଗଶଯ୍ୟାରେ ଧର୍ମାନନ୍ଦ, କେବେ ଫେରିବ ଆନନ୍ଦ। ପରିବାର କହିଲେ ଛଅ ପ୍ରାଣୀ କୁଟୁମ୍ବ, ହେଲେ ଏହି ପରିବାର ଉପରେ ଦୈବ ଦାଉ ସାଧିଛି। ପରିବାରର ଏକମାତ୍ର ରୋଜଗାରିଆ ପୁଅ ଗତ 6 ମାସ ତଳେ ଏକ ଦୁର୍ଘଟଣାରେ ଆହତ ହୋଇ ଶଯ୍ୟାଶାୟୀ। ଦିନକୁ ଦୁଇ ବେଳା ଖାଇବା ଯୋଗାଡ଼ କରିବା ପରିବାର ପକ୍ଷେ କଷ୍ଟ।
ବିଛଣାରୁ ଉଠିବା ପାଇଁ ଛୋଟିଆ ଝିଅଟି ସହଯୋଗ କରୁଛି। ନା ସେ ବିଛଣାରୁ ଉଠି ପାରୁଛନ୍ତି, ନା ସେ ଘରୁ ବାହାରି ପାରୁଛନ୍ତି। ଦିନେ ଛଅ ପ୍ରାଣୀ କୁଟୁମ୍ବଙ୍କୁ ଦାନା ପାଣି ଯୋଗାଉଥିବା ମଣିଷଟି ଏବେ ବିନା ସାହାରାରେ ଉଠିବା ବି କଷ୍ଟ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଳଗ ଗାଁର ଧର୍ମାନନ୍ଦ ସୁତାରଙ୍କ କଥା। ଧର୍ମାନନ୍ଦ ଜଣେ ଭଲ କାଠମିସ୍ତ୍ରୀ ହିସାବରେ ସେହି ଅଞ୍ଚଳରେ ଖୁବ୍ ଲୋକପ୍ରିୟ। ଗତ ମାର୍ଚ୍ଚ 14 ତାରିଖରେ କାଠ କାମ କରିବା ପାଇଁ କାଠ କିଣିବାକୁ ଅଟୋରେ ଯାଉଥିବା ବେଳେ ଅଟୋଟି ଓଲଟି ପଡ଼ିଥିଲା। ଧର୍ମାନନ୍ଦ ଅଟୋ ତଳେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ତାଙ୍କର ଗୋଡ଼, ହାତ, ମୁଣ୍ଡ ଏବଂ ମେରୁଦଣ୍ଡରେ ଆଘାତ ଲାଗିଥିଲା। ସ୍ତ୍ରୀ ଏବଂ ଝିଅ ନାଁରେ ସଞ୍ଚିତ ଏଲ୍ଆଇସି ଟଙ୍କା ତଥା ସାହି ପଡ଼ିଶାଙ୍କ ସହାୟତାରେ ଧର୍ମାନନ୍ଦ ଚିକିତ୍ସା ହୋଇ ଘରକୁ ଫେରିଲେ। କିନ୍ତୁ ସେ ଆଉ ଚାଲିପାରିଲେନି, କାରଣ ତାଙ୍କର ମେରୁଦଣ୍ଡରେ ଅପରେସନ ହୋଇପାରିନଥିଲା। ସେବେଠାରୁ ଧର୍ମାନନ୍ଦ ଶଯ୍ୟାଶାୟୀ, ଏୟାରବେଡ୍ରେ ଶୋଇ ରହୁଛନ୍ତି। ପ୍ରତି ମାସରେ ପ୍ରାୟ 3000 ଟଙ୍କାର ଔଷଧ ଦରକାର ପଡ଼ୁଛି। ତେବେ ଘରର ରୋଜଗାରିଆ ମଣିଷଟି ଶଯ୍ୟାଶାୟୀ ହୋଇଗଲା ପରେ ଏବେ ପରିବାର ପାଇଁ ଦୁଇ ଓଳା ଦୁଇ ମୁଠା ଖାଇବା ଯୋଗାଡ଼ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଔଷଧ ଓ ଚିକିତ୍ସା କଥା ବା ପଚାରେ କିଏ?
କାଠ ବଢ଼େଇ କାମ କରେ। ଆଉ ଧୂସୁରୀ ଯାଉଥିଲି, ଯେଉଁ ସୁନ୍ଦରପୁର ନୌକା ମାରା ପାଖରେ ପଛପଟରୁ ଅଟୋରେ ଗୋଟେ ଗାଡ଼ି ଆସିକି ବାଡ଼େଇ ଦେଲା। ପଛପଟରୁ ଫୋର୍ ହ୍ୱିଲର୍ ଗାଡ଼ି ଗୋଟେ, ବାଁ ପଟରେ ମୁଁ ବସିଥିଲି। ଗାଡ଼ି ବାଁ ପଟକୁ ପଲଟି ହେଲା ସମୟରେ ମୋତେ ଆଉ ବାହାରିବାକୁ ସୁବିଧା ହେଲାନି। ମୁଁ ଆଗ ପଡ଼ିଗଲି ଡେଇଁବା ସମୟରେ କି ମୋ ଉପରେ ଗାଡ଼ି, ମୋ ଉପରେ ଗାଡ଼ି ଟୋଟାଲ୍ ପଡ଼ିଲା ମୋ ଉପରେ। ମୋ ଗୋଡ଼ ଗୋଟେ ଡାହାଣ ଗୋଡ଼ ଭାଙ୍ଗି ଯାଇଛି, ଆଉ ମୋର ଅଣ୍ଟା ହାଡ଼ ବି ଭାଙ୍ଗିଛି, ମୋ ମେରୁଦଣ୍ଡ ହାଡ଼ ବି ଭାଙ୍ଗିଛି, ଆଉ ମୋର ମୁଣ୍ଡ ବି ମାଡ଼ ହେଇଥିଲା। କଟକରେ 2ଟା ଅପରେସନ୍ କଲେ, ଗୋଟେ ହେଉଛି ଗୋଡ଼ ଅପରେସନ୍ କଲେ ଆଉ ପିଚାଟା ଅପରେସନ୍ କରିଦେଲେ। ଯେଉଁଟା ମେନ୍ ଅପରେସନ୍ କରିବା କଥା ସେଇଟାକୁ ଆଉ କଲେ ନାହିଁ। ଆଉ ତାପରେ ମୋର ତ ଧୀରେ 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 ମୋର ପରିସ୍ଥିତି ଖରାପ। ବର୍ତ୍ତମାନ ବି ମୋର ବହୁତ ଅସୁବିଧା ମୋ ଘରେ ବର୍ତ୍ତମାନ। ମାନେ ମୁଁ ଯାହା ଯେମିତି ହଉ ମୋ 2ଟା ଝିଅଙ୍କ ପାଇଁ କିଛି କିଛି ପଇସା ବି ରଖିଥିଲି, ତାକୁ ବି ସବୁ ମାନେ ନିଜେ ନିଜେ ମୋ ନିଜ ଶରୀରର ମୋର ଯାହା ଅସୁବିଧା ସବୁ ମୁଁ ତାକୁ ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ କରିଦେଲି। ବର୍ତ୍ତମାନ ମୋ ପାଖରେ ଆଉ ଟଙ୍କାଟେ ବି ନାହିଁ। ଔଷଧ କିଣିକି ଖାଇବା ପାଇଁ ବି ବର୍ତ୍ତମାନ ମୋ ପାଖରେ ଟଙ୍କାଟେ ନାହିଁ। ମୋ ପରିବାର ବହୁତ ଦୁଃଖ କଷ୍ଟ ବର୍ତ୍ତମାନ ଚଳୁଛନ୍ତି।
ଡକ୍ଟର କହିଲେ ଆହୁରି 2ଟା ଅପରେସନ୍ ବାକି ରହିଛି, ଯେଉଁ ୟୁରୋଲୋଜିକି ଆଉ ଯେଉଁ ସ୍ପାଇନାଲ୍ କର୍ଡ଼। ତାପରେ ମାସେ 2 ମାସ ଯାଉ ସେଇଟା ଅପରେସନ୍ ହେବ। ଗୋଟେ ଥର ଟ୍ରିଟମେଣ୍ଟ ପାଇଁ ଗନୁ, ପାଖରେ ଜମା ପଇସା ନଥିଲା। ଏଇ କେଉଁଠୁ ସୁଧ ଫୁଦକୁ ଆଣିକି ନେଇକି ଯାଇଥିଲୁ, 10-15 ହଜାର ଖଣ୍ଡେ ଟଙ୍କା ଖର୍ଚ୍ଚ ହେଲା। ଫେର 27 ତାରିଖ ଯିମୁ, ଏବେ ବି ମେଡ଼ିସିନ ନାହିଁ। ଛୋଟ ଛୋଟ ଛୁଆ 2ଟା, ସିଏ ବି ବହୁତ କଷ୍ଟରେ ରହୁଛନ୍ତି।
ଆଉ କାମଦାମ କରିକି ଆଣିକି ଆମକୁ ଆମ ମୁହଁରେ ଦେଉଥିଲା। ଆମେ ତ ବୁଢ଼ାବୁଢ଼ୀ ହେଇଗଲୁଣି, ଆମେ ତ ରୋଜଗାର ପତ୍ର ଆଉ କେଉଁଠି ଆମକୁ କିଏ ଡାକିବ? ଆଉ ରୋଜଗାର ପତ୍ର ଆଉ ଆମେ କରିମୁ? ଆଉ ପୁଅ ଟିକେ ଭରସା କରିଥିନୁ, ପୁଅ ତ ଆକ୍ସିଡେଣ୍ଟ ହେଲା। ଆମେ ଆଉ ଦୁଃଖିତ ବହୁତ। ସରକାରକୁ ସାହାଯ୍ୟ ମାଗୁଛୁ। ଆଉ ପିଲାଟି ତ ପଡ଼ିକି ରହିଲା, ଆମେ ତ ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ। ଆଉ ଆମକୁ କିଛି ସାହାଯ୍ୟ ସରକାର ଦିଅନ୍ତୁ, ପିଲାଟି କେମିତି ଅପରେସନ୍ ହେଇକି ଭଲରେ ରହୁ।
ଦୁଇ ଝିଅ, ସ୍ତ୍ରୀ ଏବଂ ବୁଢ଼ା ବାପା ମାଙ୍କୁ ନେଇ ନୁଆଣିଆ ଚାଳ ଘରେ ଦୁଃଖ କଷ୍ଟେ ଚଳି ଯାଉଥିଲେ ଧର୍ମାନନ୍ଦ। ଦୁଇଟି ଝିଅଙ୍କର ପାଠପଢ଼ା ପାଇଁ ଧର୍ମାନନ୍ଦ ପ୍ରତି ମାସରେ କିଛି ଅର୍ଥ ପୋଷ୍ଟାଲ ଏବଂ ଏଲ୍ଆଇସିରେ ସଞ୍ଚୟ କରୁଥିଲେ। ପାଠପଢ଼ି ଝିଅ ବଡ଼ ମଣିଷ ହେବ ବୋଲି ସ୍ୱପ୍ନ ଦେଖୁଥିଲେ, କିନ୍ତୁ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। ପିଲାଙ୍କ ପାଇଁ ସଞ୍ଚିତ ଅର୍ଥ ନିଜ ଚିକିତ୍ସାରେ ସରିଗଲା।
ମେଡିସିନ ପାଇଁ ପ୍ରତି ମାସରେ 3000 ଟଙ୍କା ଦରକାର। ଲାଇନ୍ ପଳାଇଲା ପରେ ଏୟାରବେଡ୍ରେ ଶୋଇବା ବଡ଼ ଯନ୍ତ୍ରଣାଦାୟକ। କେତେବେଳେ କେମିତି ଘା ମଧ୍ୟ ହୋଇଯାଏ।
କାଠ ପାଇଁ ଯାଉ ଯାଉ ଗାଡ଼ି ଅଟୋ ନଉଟି ପଇଲା ତା ଉପରେ, ହାଡ଼ ଗୋଡ଼ ସବୁ ଚୁନା ହେଇଗଲା। 6 ମାସ ହେଲା ଘରେ ପଡ଼ିଛି। ଦିଟା ଛୁଆ ତାର, ଝିଅ ଦିଟା, ବୁଢ଼ା ବୁଢ଼ୀ, 5 6 ଜଣ ପରିବାର। 6 ମାସ ରହିଲେ କଟକର, କିଛି ବେଳେ ଭଲ ହେଲାନି। 2, 4, 5 ଲକ୍ଷ ଟଙ୍କା ଯାଇସାରିଲାଣି ଧାର ଉଧାର ବା ସାହି ପଡ଼ିଶା ସବୁ ଦେଲେ, ମାଗଣା ଯାଚୁଣି କରିକି ଯିଏ ଯାହା ସାହାଯ୍ୟ ଦେଲେ ସବୁ ନେଇକି ଭଲ ହେଲା ନାହିଁ।
କାମ ମିସ୍ତ୍ରୀ କାମ କରୁଥିଲେ, କାଠ ପାଇଁ ଯାଇଥିଲେ, କାଠ ନେଇକି ଯାଉ ଯାଉ ଅଟୋ ଗଡ଼ି ପଇଲା। ତାଙ୍କ ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି। ସେ ନେଇ ଚଳିବାକୁ ଚଳି ପାରୁନାହାନ୍ତି କି କେମିତି ଖାଇବେ, କେମିତି ରହିବେ। ସରକାରଙ୍କୁ କହୁଛି ତମେ ସାହାଯ୍ୟ କର। ତାଙ୍କର ଝିଅ ଛୁଆ ଦୁଇଟା, ସେ କେମିତି ମଣିଷ ହେବେ? ତାଙ୍କ ନାଗି ତାଙ୍କ ସ୍ତ୍ରୀ ପୁରା ଭାଙ୍ଗିକି ଗଲେଣି।
ଆଖିରେ ଥିଲା ଆଖିଏ ସ୍ୱପ୍ନ, ହେଲେ ଦୁର୍ଘଟଣା ବଦଳାଇ ଦେଲା ଦିଗ। ଯିଏ ଦିନେ ପରିବାରର ବୋଝ ମୁଣ୍ଡେଇ ଚାଲୁଥିଲା, ସିଏ ଏବେ ନିଜେ ଚାଲିବା କଷ୍ଟକର। ଏବେ ଖାଲି ସମସ୍ତେ ନିଜକୁ ନିଜେ ଦେଖି ଆଖିରୁ ଲୁହ ଗଡ଼େଇବା ଛଡ଼ା ଉପାୟ କିଛି ନାହିଁ। ଏବେ ଅପେକ୍ଷା ସରକାରୀ ସହାୟତାକୁ।
7 ମାସ ହେଲା ଟଙ୍କାଟିଏ ରୋଜଗାର ନାହିଁ। ସାହି ପଡ଼ିଶା କେତେ ଆଉ ଦେବେ? ଆହୁରି ଦୁଇ ତିନିଟି ଅପରେସନ ବାକି ଅଛି। ସେଇଥିପାଇଁ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ।
ତାଙ୍କର ଯେଉଁ ମଝିଶିରା ହାଡ଼ ଅଛି, ଜଙ୍ଘରେ ହାଡ଼ ଅଛି, ଦୁଇଟା ଭାଙ୍ଗିଛି, ତ ବହୁତ ଅସୁବିଧା ତାଙ୍କର ରହୁଛି। ଆଉ ଘର ଚଳିବା ପାଇଁ ବହୁତ ଅସୁବିଧା ତାଙ୍କର। ଏମିତି ଯାହା ଯେମିତି ଯିଏ ଯାହା ପାରୁଛନ୍ତି ସାହାଯ୍ୟ କରୁଛନ୍ତି। ଏମିତିକି ଦିନେ ବି ଚୁଲି ଜଳିଲେ ଦିନେ ବି ଜଳିବା ବହୁତ କଷ୍ଟକର ହେଇଯାଉଛି। ବହୁତ କଷ୍ଟରେ ସେମାନେ ଚଳୁଛନ୍ତି।
ଏଇ ସେତେ ଅସୁବିଧା, ସିଏ ଆଉ କେଉଁଠୁ ଆଣିବେ? ବସିଲେ ତ ଘରେ, ସେ ଫେରେ ଆଣିକି ଆଉ କେଉଁଠି ଏଇ ସାଥେ ଦେବେ? ସେଇଟା ତାଙ୍କ ମୁଣ୍ଡରେ ବୋଝ ଅଛି ଏତେ, ଆଉ କ'ଣ କରିବେ?
ତାଙ୍କ ସେବା କରାଯାଉଛି, ତାଙ୍କୁ ଉଠେଇ ଦିଆହେଉଛି, ଝାଡ଼ା ନେବାକୁ ଯାଉଛି, ପରିସ୍ରା କରାହେଉଛି। ଆଉ ତେଣୁକରି ସେ ବହୁତ ଦୁଃଖ କଷ୍ଟର ଅଛନ୍ତି। ଛୋଟ ଛୋଟ ପିଲା ଦୁଇଟା, ବାପା ମା ବୁଢ଼ା ବୁଢ଼ୀ ବାପା ମା ଦୁଇଟା। ତେଣୁକରି ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ସମୟ, ଆମେ ବା ଆଉ କେତେ ଦିନ ପଡ଼ୋଶୀ ହେଇକି ଆମେ ଇଏ କରିବୁ? ଆମେ ଯେତିକି ଯାହା କରିବା କଥା କଲୁ। ଆମେ ଚାହୁଁଛୁ କି ସରକାର ଦୃଷ୍ଟିରୁ କିଛି ଧ୍ୟାନ ଦିଅନ୍ତୁ।
ଧର୍ମାନନ୍ଦଙ୍କ ସମ୍ପର୍କରେ ଆମେ ଜାଣିଲା ପରେ ଆମେ ଭଦ୍ରକ ସିଡିଏମ୍ଓଙ୍କୁ ଭେଟିଥିଲୁ। ତେବେ ସେ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦୁଇଟାକ ଗୋଡ଼ ପାରାଲିସିସ୍ ହେଇଯାଇଛି। ତେଣୁ ସେ ବି ସାଙ୍ଗେ ସାଙ୍ଗେ ଯଦି ଏଇଟା କରି ହୁଅନ୍ତା ଦିନେ 2 ଦିନ ଭିତରେ, ତାହେଲେ ହୁଏତ ପୁରା କ୍ୟୁର୍ ହେଇପାରିଥାନ୍ତା। କିନ୍ତୁ ଯେହେତୁ ବର୍ତ୍ତମାନ ବହୁତ ଦିନ ହେଇଗଲାଣି, ସିଏ ବି କିଛି ଇମ୍ପ୍ରୁଭ୍ ହେବ ନିଶ୍ଚୟ ୱିଥ୍ ଫିଜିଓଥେରାପି, କିନ୍ତୁ ପୁରା ଇଏ ହେବନି, ଭଲ ହେବନି। ସେ ସେମିତିକା ମାନେ ଦୁଇଟା ଗୋଡ଼ ଅଚଳ ହେଇକି ରହିବ ସବୁବେଳ ପାଇଁ। ସେଇଟା ତ କଲେକ୍ଟର, ଜିଲ୍ଲାପାଳଙ୍କ, ଆମର ସେଥିରେ ନାହିଁ। ଆମର ଯାହା ଚିକିତ୍ସା କରିବା କାମ ହେଲା ଆମର।
କାହାର ଲୁହ ପୋଛିବାକୁ କେହି ନାହାନ୍ତି। ନା ସେମାନେ ଯାଇପାରୁଛନ୍ତି କେଉଁଠିକୁ, ନା ସେମାନଙ୍କୁ କେହି ସହାୟତାର ହାତ ବଢ଼ାଉଛନ୍ତି। ଗରିବୀ ସାଜିଛି ବାଧକ, ଚିକିତ୍ସା ପାଇଁ ଅର୍ଥ ନାହିଁ। ଗାଁ ଲୋକଙ୍କ ସାହାଯ୍ୟରେ ଏତେ ବାଟ ଆସିଲେଣି। ଆଶା କରୁଛୁ ସିଡିଏମ୍ଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଗରିବ ଧର୍ମାନନ୍ଦଙ୍କର ଚିକିତ୍ସାରେ ସହାୟତା କରିବେ ଏବଂ ନିୟମ ଅନୁସାରେ ସରକାରୀ ସାହାଯ୍ୟ କରିବେ। ତେବେ ଆପଣମାନେ ଚାହିଁଲେ ଧର୍ମାନନ୍ଦଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ଧର୍ମାନନ୍ଦ ସୁତାର, ଗ୍ରାମ ଓଳଗ, ପୋଷ୍ଟ ଓଳଗ, ଭାୟା ଆରଡ଼ି, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 8658154955। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 8658154955।
ବିଚିତ୍ର ସୃଷ୍ଟି ଆଉ ବିଚିତ୍ର ଏହାର ସ୍ରଷ୍ଟା। ସତରେ କ'ଣ ଏପରି ପରିବାର ଅଛି? ଆପଣ ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏଭଳି ଅବସ୍ଥାରେ ମଧ୍ୟ ଲୋକେ କିପରି ବଞ୍ଚିଛନ୍ତି? କାହାର ଲୋଭ ଯିବାକୁ କେହି ନାହାନ୍ତି। ଏପରି ଏକ ଦୁଃଖୀ ପରିବାର ବିଷୟରେ ଖବର ପାଇ ଆମେ ପହଞ୍ଚିଥିଲୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଅରିଗାଁରେ।
ଏପଟେ ଗରିବୀ, ସେପଟେ ପରିବାରରେ ଦୁଇ ଦୁଇଟି ରୋଗୀ ଚିନ୍ତାରେ ପକାଇ ଦେଇଛି ପୁରା ପରିବାରକୁ। ଦିନେ ହସ ଖୁସିରେ ବିତୁଥିଲା ଜୀବନ। କୁଲି ମଜୁରୀ କରି ପୁଅ, ଝିଅ, ସ୍ତ୍ରୀ ସହିତ ସୁଖେ ଦୁଃଖେ ଚଳିଯାଉଥିଲେ ରାଜକୁମାର। ଖୁସିର ମାହୋଲ ଥିଲା ପରିବାରରେ, କିନ୍ତୁ ସବୁ କିଛି ଓଲଟ ପାଲଟ ହୋଇଗଲା। ମାଡ଼ି ଆସିଲା ବିପଦ। 6 ବର୍ଷ ତଳେ ରାଜକୁମାରଙ୍କ କିଡନୀ ରୋଗରେ ଅକାଳ ବିୟୋଗ ହୋଇଥିଲା। ରାଜକୁମାର ଆରପାରିକୁ ଚାଲିଗଲା ପରେ ଭାଙ୍ଗି ପଡ଼ିଥିଲା ପୁରା ପରିବାର। ପୁଅ ଅନଙ୍ଗଙ୍କ ମୁଣ୍ଡରେ ପରିବାରର ବୋଝ ପଡ଼ିଥିଲା। ହେଲେ ଏତିକିରେ ସରିନଥିଲା ଦୁଃଖ। ଦୀର୍ଘ 2 ବର୍ଷ ହେବ ମା ଲତା ମଧ୍ୟ କିଡନୀ ରୋଗରେ ପୀଡ଼ିତ ଏବଂ ଗତ 5 ମାସ ହେବ ସାନ ଭଉଣୀ ରେବତୀ ମଧ୍ୟ ବ୍ଲଡ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ କଷ୍ଟ ଭୋଗୁଛି। ରେବତୀର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଚଲାବୁଲା କରି ନପାରି ଶଯ୍ୟାଶାୟୀ ହୋଇପଡ଼ିଛି। ପରିବାର ଉପରେ ଦୈବ ଦାଉ ସାଧିଛି। ଘରେ ଯାହା କିଛି ଥିଲା ସେସବୁ ବିକି ଭାଙ୍ଗି ଚିକିତ୍ସାରେ ଖର୍ଚ୍ଚ ହୋଇସାରିଲାଣି। ଏବେ ହାତରେ ଅର୍ଥ ନଥିବାରୁ ଚିକିତ୍ସା ଅଭାବରୁ ମା ଝିଅ ଉଭୟେ ଭଗବାନଙ୍କ ଭରସାରେ ଘରେ ପଡ଼ି ରହିଛନ୍ତି।
ମୋର୍ ସ୍ୱାମୀ ମଲା ଦିନୁ 6 ବରଷ ହେଲା, ବହୁତ ଗୁଲଗୁଲାତି ଅଛୁ। ଆରୁ ଛୁଆଟା ମୋର୍ ବହୁତ ପଡ଼ିଛି, ଆର୍ ମୁଇଁ କିଡ଼ନୀ ଫେଲ୍ ଅଛେ ମୋର୍।
ଆଉ 2-3 ବରଷ ପରେ ମୋର୍ ମା କିଡ଼ନୀ ଫେଲ୍ ହେଲା। ଫେର୍ ବେଶ ସେତକର ଫେର୍ ଚିକିତ୍ସା ପଇସା ଚିକିତ୍ସା କନୁ, ସେମାନେ ପଇସା ପତ୍ର, ଗରିବ ଲୋକ ଆମେ, ପଇସା ପତ୍ର ବହୁତ ଖର୍ଚ୍ଚ ହେଲା। ଫେର୍ 2 ବରଷ ପରେ ଫେର୍ ଆମର୍ ନିନିର ଫେର୍ ବ୍ଲଡ଼ କ୍ୟାନ୍ସର ବାହାରିଲା। କଟକ ନେଇଥିନୁ, ପଇସା ପତ୍ର ଅସୁବିଧା ହେଲା, ଫେରି ଆଣିଛୁ। ତାପରେ 5-6 ଲକ୍ଷ ଟଙ୍କା ହେଲା ଯେ ଖର୍ଚ୍ଚ ହେବା ବୋଲୁଛନ୍, ଭଲ ହେବା ବୋଲୁଛନ୍। ସରକାର କିଛି ସୁବିଧା କଲା ବେଲେ ପାର୍ମୁ। ଗରିବ ଲୋକ ଆମେ, କେମିତି ପାର୍ମୁ ହେଲେ ଆମେ?
ସରକାରୀ ସହାୟତା କହିଲେ ପରିବାରକୁ 15 କିଲୋ ଚାଉଳ ଓ ଲତାଙ୍କୁ ବିଧବା ଭତ୍ତା 500 ଟଙ୍କା ମିଳୁଛି। ଏତକରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଚିକିତ୍ସା କଥା ପଚାରେ କିଏ?
ଆଗରୁ ତାର ବାପାଟା ସ୍ପାଟ କଲା ବଏଲେ ଇଆଡ଼ୁ ସିଆଡ଼ୁ କରି ସେ କିଡ଼ନୀ ରୋଗରେ ସେ ତାକେ ଖର୍ଚ୍ଚା କରିଦେଲେ। ତାପରେ ତାର ମା ଇହାଦେ ସେ ତାକେ ବି କିଡ଼ନୀ ରୋଗ ହେଇଛି। ସେ ବି 2-3 ବରଷ ଇଆଡ଼ୁ ସିଆଡ଼ୁ କରି ସେ ପିଲାଟା କମେଇ ଖାଇ କୁଠେଇ କରି ତାହାକେ ଟ୍ରିଟମେଣ୍ଟ କଲା। ଟ୍ରିଟମେଣ୍ଟ କଲା ପରେ ଇହାଦେ ତାର ଭଉଣୀଟା ଯେନ୍ ଅଛେ, ସେ ଭଉଣୀଟା ବି ଇହାଦେ ତାକେ ଇହାଦେ ବ୍ଲଡ଼ କ୍ୟାନ୍ସର ହେଇଛେ। ବୋଲେ ସରକାର ବାହାଦୁର କିଛି ସୁବିଧା ବି ତାହାକୁ ଯଦି ଦେଇପାରତେ ଆଉ କିନ୍ତୁ ଦେବେ ବୋଲିକିରି ଆମେ ଆଶା କରୁଛୁଁ।
ଘରେ ଯାହା କିଛି ଥିଲା ଏମାନେ ବିକି ଭାଞ୍ଜି ସବୁ ସାରିଦେଲେଣି। ଏବେ ହାତରେ ଟଙ୍କା ନଥିବାରୁ ଭଗବାନ ଭରସାରେ ଏଇ ପରିବାର। ଯଦି ଏଇ ପରିବାରରେ ଟିକିଏ ହସ ଖୁସି ଫେରିବ, ତାହେଲେ କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରଙ୍କ ସାହାଯ୍ୟ ଓ ସହଯୋଗ ଦରକାର।
କାହା ଆଖିରୁ ଲୁହ ପୋଛିବାକୁ କେହି ନାହିଁ। ନା ସେମାନେ ଚିକିତ୍ସା ପାଇଁ କେଉଁଠିକୁ ଯାଇପାରୁଛନ୍ତି, ନା ତାଙ୍କୁ କେହି ସହାୟତାର ହାତ ବଢ଼ାଉଛନ୍ତି। ପରିବାରର ଏପରି ଅବସ୍ଥା ଦେଖିସାରିଲା ପରେ ଆମେ ଭେଟିଥିଲୁ ବିନିକା ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ।
ସେ ତାର ଚିକିତ୍ସା ତ ଆମର ଇ ସେଣ୍ଟରରେ ସମ୍ଭବ ନୁହେଁ। ସେଟା ମେଡ଼ିକାଲ କଲେଜ ଲେଭେଲରେ କିମ୍ବା ତାର ହାୟର ସେଣ୍ଟରରେ ସେ ତାର ସମ୍ଭବ। ଆମେ ଯାଇକରି ଦେଖମୁ। ତାହେଲେ ଆପଣ କହୁଛନ୍, ଆମେ ନିଶ୍ଚିତ ଭାବରେ ଦେଖମୁ ଆଉ ତାହାକେ ଆପ୍ରୋପ୍ରିଏଟ୍ ଜାଗାକେ, ଯେନ୍ ଜାଗାରେ ତାର ଚିକିତ୍ସା ହେଇପାରବା, ଆମେ ସେନ୍କେ ନିଶ୍ଚିତ ଭାବରେ ପଠାବାର ବ୍ୟବସ୍ଥା କରମୁ।
ପରିବାରଟିର କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ନୁହେଁ, ରହିବା ପାଇଁ ପକ୍କା ଘର ଖଣ୍ଡିଏ ନାହିଁ। ମାଟିରେ ତିଆରି ଟାଇଲ ଘରେ ଭଗବାନ ଭରସାରେ ଚଳି ଆସୁଛନ୍ତି ଏହି ଅସହାୟ ପରିବାରଟି। ସରକାରୀ ଘର ଖଣ୍ଡିଏ ନିହାତି ଜରୁରୀ ହୋଇପଡ଼ିଛି ଏମାନଙ୍କ ପାଇଁ। ଏହି ପରିବାରଟିର ଅସୁବିଧାକୁ ନେଇ ଆମେ ବ୍ଲକ ଚେୟାରମ୍ୟାନଙ୍କୁ ମଧ୍ୟ ଭେଟିଥିଲୁ।
ବର୍ତ୍ତମାନ ତ ଆପଣଙ୍କ ଠାନୁ ମୁଇଁ ଜାଣବାର୍ ଲାଗି ପାଇଲି, ଆଉ ଇତାର ବାବଦରେ ନିଶ୍ଚିତ ରୂପେ ମୁଇଁ ଏଇଟା କଲେକ୍ଟରଙ୍କୁ ଜଣାମି, ରେଡ୍ କ୍ରସ୍ରୁ କିଛି ସାହାଯ୍ୟ କର୍ମା। ଆଉ ଆର୍ଥିକ ବି ଯଦି କିଛି ସାହାଯ୍ୟ ତାହାକେ ଦରକାର, ଆମେ ନିଶ୍ଚିତ ଭାବେ ମୋର ନିଜସ୍ୱ ପାଣ୍ଠିରୁ ବି ମୁଇଁ କିଛି ସାହାଯ୍ୟ ତାହାକେ କର୍ମି। ଆଉ ଅନୁରୋଧ କର୍ମି, ଅଞ୍ଚଳବାସୀ ଯେନ୍ମାନେ ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍, ତାଙ୍କୁ ବି ଅନୁରୋଧ କର୍ମା, ସେମାନଙ୍କର ଆଡ଼ୁ ବି କିଛି ସାହାଯ୍ୟ ସହାନୁଭୂତି ଯଦି ମିଲ୍ବା ଆମେ ମାନେ ଅତି ଶୀଘ୍ର ତାହାକେ ହସ୍ପିଟାଲକେ ପଠାମା।
ଆମେ ଆଶା କରିବୁ ବ୍ଲକ ଅଧ୍ୟକ୍ଷ ଓ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ରୋଗିଣା ମା ଝିଅଙ୍କୁ ଚିକିତ୍ସା ସହାୟତା ସହ ସରକାରୀ ଘର ଖଣ୍ଡିଏ ମଧ୍ୟ ଯୋଗାଇ ଦେବେ। ତେବେ କେବଳ ସରକାର କାହିଁକି, ଆପଣ ଚାହିଁଲେ ଏହି ଅଭାବୀ ପରିବାରକୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ଅନଙ୍ଗ ମହାନନ୍ଦ, ଗ୍ରାମ ଅରିଗାଁ, ପୋଷ୍ଟ ସିନ୍ଦୁରପୁର, ଭାୟା ବେନକା, ଜିଲ୍ଲା ସୁବର୍ଣ୍ଣପୁର। ପଡ଼ୋଶୀଙ୍କ ଫୋନ୍ ନମ୍ବର 6372788308। ପୁଣି ଥରେ କହି ରଖୁଛୁ ପଡ଼ୋଶୀଙ୍କ ଫୋନ୍ ନମ୍ବର 6372788308। ପରିଣତ ବୟସରେ ସ୍ୱାଭିମାନ ଚିନ୍ତା, ପେଟ ପାଟଣା ପାଇଁ ସେ କାହାକୁ ହାତ ପତେଇ ନାହାନ୍ତି, କାହାରି ଉପରେ ନିର୍ଭରଶୀଳ ନୁହନ୍ତି। ସେ ନିଜେ ଖଟିବେ ଓ ନିଜେ ଖାଇବେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ରହିବା ପାଇଁ ଘର ଖଣ୍ଡେ ନଥିଲା, ପଲିଥିନ୍ ତଳେ ବିତୁଥିଲା ଜୀବନ। ଏ ସ୍ୱାଭିମାନୀ ମଣିଷର ଦୁଃଖଦ କାହାଣୀ ଆମେ ଗତ ମେ 6 ତାରିଖରେ ଆପଣ ଏକା ନୁହନ୍ତିରେ ପ୍ରସାରଣ କରିଥିଲୁ। ଆଉ ଦେଖନ୍ତୁ ତା ପରବର୍ତ୍ତୀ ଅବସ୍ଥା।
ଫେରିଲା ଗ୍ରାମରକ୍ଷୀଙ୍କ ଖୁସି। ସରକାରୀ ଭତ୍ତା ଟଙ୍କା ଘରେ ପହଞ୍ଚିବା ସହ ତାଙ୍କ ସ୍ତ୍ରୀଙ୍କ ନାଁରେ ଇନ୍ଦିରା ଆବାସଟିଏ ମଧ୍ୟ ମିଳିଛି। ପଲିଥିନ୍ରୁ ବାହାରି କଂକ୍ରିଟ ଛାତ ତଳେ ରହୁଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଦୁର୍ଗାପୁର ଗାଁର ସ୍ୱାଭିମାନୀ ମଣିଷ ଗଣେଶ୍ୱର ମହାଲିକ। ଗତ ଅଗଷ୍ଟ ମାସ 16 ତାରିଖ ଦିନ ସରକାରୀ କର୍ମଚାରୀମାନେ ତାଙ୍କ ଘରକୁ ଆସି ମାସିକ 500 ଟଙ୍କା ଲେଖାଏଁ ବକେୟା 6 ମାସର 3000 ଟଙ୍କା ତାଙ୍କୁ ଦେଇଛନ୍ତି। ଏନେଇ ଘରେ ଏବେ ଖୁସିର ମାହୋଲ।
ଭତ୍ତା ମିଳୁନଥିଲା, ଯାହା ହଉ ଅଗଷ୍ଟ 15 ଦିନ ବାସି ଦିନ ଆଣିକି ଭତ୍ତା ଦେଇଗଲେ ଘର। 3 ଜଣ ମଣିଷ, ମୋର ସେମାନଙ୍କୁ ଜାଣିନି, ଢିବା ବାବୁଲୁ ଆଉ ଏଇଗୁଡ଼ାକ ଆଣିକି ଦେଇକି ଘର ଗଲେ, କହିଲେ ଏଇ ଗଣେଶ ମାଳିକର ଭତ୍ତା ହେଇଯାଇଛି ଆଉ ନିଅ। ଟିଭିର ଛାଡ଼ିଲାର ମିଳିଗଲା, କେତେ ଖୁସି ଲାଗୁଛି। କେତେ ଭତ୍ତା ନାଗି କେତେ ସରପଞ୍ଚ କେତେ ୱାର୍ଡ଼ ମେମ୍ବର କତିକି ଧାଇଁ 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 ଟିଭିର ଯାହା ହଉ ବାଜିଲାର ମିଳିଗଲା ଭତ୍ତାଟା।
ଆଉ ସବୁ ଚଳୁଛନ୍ତି ସେମାନେ, ମୁଁ ଆଉ କିଛିଟା କହିମି? ଆଉ ମୋତେ ସବୁବେଳେ ଭଲରେ ଅଛି, ଆଉ ଠାକୁର ମୋତେ ଭଲ ରଖିଛି, ସେଇ ପୁଅମାନେ ଭଲ ରଖିଛନ୍ତି, ଆଉ ତାଙ୍କର ବୁଝାବୁଝି। 500 ଟଙ୍କା ମିଳିବା ମାନେ ଖର୍ଚ୍ଚ ବର୍ଚ୍ଚ କରତେ ସୁବିଧା ହେବ ଆଉ।
ଯେବେ ଫାଷ୍ଟ ଆସିନି ବହୁତ ଦୁଃଖ ଲାଗୁଥିଲା। ବାପା ସେଠି ବାହାରେ ରହୁଥିଲେ ଝରି ତମ୍ବୁ ମେଲେଇକି, ଦୁଃଖ ଲାଗୁଥିଲା। ବାପାଙ୍କୁ ବି ମୁଁ ବହୁତ ଥର ଡାକିଛି, ବାପା ଘରକୁ ପଳେଇ ଆସନ୍ତୁ, କାହିଁକି ବାହାରେ ରହୁଛନ୍ତି, ଗୋଟେ ଖରାପ ଲାଗୁଛି। ବାପା କହିଲେ ନା ନା, ମୁଁ ସେ ଘର କରିନି, ମୁଁ ସେ ଘରକୁ ଯିମିନି। ଓଟିଭିରେ ଖବର ପଶିଲା ତ ପଶିଲାରୁ ଦେଇକି ବାପା ଆସିଲେ।
ଦିନ ଥିଲା ଗ୍ରାମରକ୍ଷୀ ଭାବେ ବେଶ୍ ଖ୍ୟାତି ଥିଲା ଗଣେଶ୍ୱରଙ୍କ। ତାଙ୍କର ତଣ୍ଟି ଫଟା ଡାକ ପଡୁଥିଲା ସମସ୍ତଙ୍କ କାନରେ। ହେଲେ ଏଥିରେ ମିଳୁଥିବା ଟଙ୍କା ନିଅଣ୍ଟ ହେଲା ପରିବାର ଚଳାଇବା ପାଇଁ। ପରିବାରରେ ଦେଖାଦେଲା ଘୋର ଅଭାବ। ଶେଷରେ ଗଣେଶ୍ୱରଙ୍କୁ ପର କରିଦେଲେ ସ୍ତ୍ରୀ। ପିଲା ଛୁଆ ସହ ସ୍ତ୍ରୀ ଚାଲିଗଲେ ବାପ ଘରକୁ, ଆଉ ଏକୁଟିଆ ହୋଇଗଲେ ଗଣେଶ୍ୱର। ଅଭାବ ଅନଟନକୁ ସହି ନେଇ ଗଣେଶ୍ୱର ଆଗେଇ ଚାଲନ୍ତି ଜୀବନ ଯୁଦ୍ଧରେ, ହେଲେ ଆଉ ପାରୁନଥିଲେ। କେତେ ଦିନ ଆଉ ପଲିଥିନ୍ ତଳେ ଜୀବନ ବିତିବ? ଖରା ବର୍ଷାରେ ବି ଏଇ ପଲିଥିନ୍ ଭରସା। ପେଟ ପାଇଁ ସିନା ୟା ତା ଘରୁ ଖାଇବା ହୋଇଯାଉଥିଲା, ହେଲେ ରହିବା ପାଇଁ ଘର ଖଣ୍ଡିଏ ନଥିଲା।
ଇଏ ତ ଘର ଉଜୁଡ଼ା ସଂସାର ଥିଲା, ଯେଉଁ ଉଜୁଡ଼ା ସଂସାର ଆଜି ହସି ଉଠୁଛି। ଧୀରେ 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 ସଂସାର ସୁଧୁରିବାରେ ଲାଗିଛି। ଆଗରୁ ଏକା ଏକା ଦୌଡ଼ୁଥିଲି, କିନ୍ତୁ ଖୁସି ଲାଗିଲା ଓଟିଭି ମୋ ସାହାଯ୍ୟ କଲା, ମୋତେ ସହାୟତା କଲା ଏବଂ ଏ ପଲ୍ଲୀର କଥାକୁ ନେଇ ଆଜି ପ୍ରଶାସନ ପାଖରେ ପହଞ୍ଚି ପାରିଲା ଏବଂ ପ୍ରଶାସନଙ୍କ ସାହାଯ୍ୟରୁ ତାଙ୍କର ଆଜି ଭତ୍ତା ହୋଇପାରିଛି ଏବଂ ତାଙ୍କ ସ୍ତ୍ରୀ ନାଁରେ ଗୋଟେ ଇନ୍ଦିରା ଆବାସ ଘର ମଧ୍ୟ ଆସିପାରିଛି। ଧନ୍ୟବାଦ ଦେବି ଆଉ ଥରେ ଓଟିଭିକୁ, ଯିଏ ଆଜି ତାଙ୍କୁ ନେଇ ସଫଳତାରେ ପହଞ୍ଚେଇଛି।
ଭତ୍ତାଟା ହେଇଛି, ଆଗରୁ କିଛି ନଥିଲା, ମାନେ ଆମେ ବି କିଛି ସହାୟତା କିଛି ପାଉନଥିଲେ ସରକାରୀ ସହାୟତା। ଆଉ ତାପରେ ଦେଇକି ଏଇଥର ଏଇ ଘୁରାଘୁରି କରିକି ଏଇଥର ଏଇ ମିଳିଲା ଭତ୍ତା ପଇସାଟା 3000 ଟଙ୍କା ଆଣିକି ଦେଇଯାଇଛନ୍ତି, ଘରେ ଆଣିକି ଦେଇଯାଇଛନ୍ତି। ମାଆଙ୍କର ଆଣି ଏଇ ଘରଟା ମିଳିଛି।
ଶେଷରେ ଗାଁ ଲୋକେ ଗଣେଶ୍ୱରଙ୍କ ଦୁଃଖ ବିଷୟରେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ସବୁ କଥା ଜାଣିବା ପରେ ଆମେ ପହଞ୍ଚିଥିଲୁ ଗଣେଶ୍ୱରଙ୍କ ପାଖରେ, ବଢ଼ାଇଥିଲୁ ସହଯୋଗର ହାତ, ଭେଟିଥିଲୁ ନୀଳଗିରି ଉପଜିଲ୍ଲାପାଳଙ୍କୁ। ତୁରନ୍ତ ଗଣେଶ୍ୱରଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ସେ।
ଏକା ଏକା ଅନେକ ଦିନର ଦୌଡ଼ ଥିଲା, ଯେଉଁଥିରେ ଆମେ ସାମିଲ ହୋଇଥିଲୁ ଏବଂ ଛୋଟ ପ୍ରୟାସଟି ଆରମ୍ଭ କରିଥିଲୁ। ତେବେ ଅଳ୍ପ ଦିନ ବ୍ୟବଧାନ ଭିତରେ ପ୍ରୟାସର କିଛି ଅଂଶ ସଫଳ ହୋଇଛି।
ଆପଣ ଦେଖନ୍ତୁ, ମାନେ ଗ୍ରାମ ଅଞ୍ଚଳରେ ଲୋକମାନେ ଜାଣିପାରୁନାହାନ୍ତି। ଯଦିଓ ବୟସ ହେଇଯାଇଥିଲା, ତାଙ୍କର ଦରଖାସ୍ତ ଠିକ୍ ଜାଗାରେ ପହଞ୍ଚି ପାରୁନଥିଲା। ତେଣୁ ମୋ ଦୃଷ୍ଟିକୁ ଯେହେତୁ ଆପଣ ଆଣିଲେ, ତେଣୁ ମୁଁ ତାକୁ ଏନକ୍ୱାରି କରି ଦେଖିଲି ଯେ ସେ ପ୍ରକୃତରେ ଏଲିଜିବୁଲ୍ ଏବଂ ତାଙ୍କର ଭତ୍ତା ମଧ୍ୟ ମୁଁ ସାଙ୍କସନ୍ କଲି। ଯଦି ତାର ଇନ୍ଦିରା ଆବାସ ନ ହେଇଛି, ମୁଁ ବିଡ଼ିଓଙ୍କୁ କହିକି ତାର ଇନ୍ଦିରା ଆବାସ କେମିତି ହେବ ସେ ବିଷୟରେ ପଦକ୍ଷେପ ନେବି। ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସିର ବିଷୟ ଯେ ଲୋକ ଜାଣିପାରୁନଥିଲେ, ଆପଣ ତାକୁ ଓଟିଭି ମାଧ୍ୟମରେ ମୋ ଦୃଷ୍ଟିକୁ ଆଣିଲେ ଏବଂ ତାର ଭତ୍ତାଟା ହେଇପାରିଲା। ତେଣୁ ନିଶ୍ଚିତ ଭାବେ ମୁଁ ଓଟିଭିକୁ ଧନ୍ୟବାଦ ଦେବି ଏବଂ ଏଇଟା ବହୁତ ଖୁସିର ବିଷୟ।
ଉପଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଗଣେଶ୍ୱରଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଥିବାରୁ ଆପଣ ଏକାନନ୍ଦ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଜ ସମସ୍ୟା ସମ୍ପର୍କରେ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, NY 28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖା ହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।